Hello dear students, so today we will discuss about the third chapter of ଭୌତିକ ବିଜ୍ଞାନ ଯେଉଁ ଆମର ଅଛି ନବମ ଶ୍ରେଣୀର, ତାର ଥାର୍ଡ଼ ଚାପ୍ଟର ବା ତୃତୀୟ ଅଧ୍ୟାୟ ପଢ଼ିବା, ଯେଉଁଟା ହେଉଛି ପରମାଣୁ ଓ ଅଣୁ, ଆଟମ୍ସ ଆଣ୍ଡ ମଲିକୁଲ୍ସ। ହେଲା, ବହୁତ ଭଲ ଚାପ୍ଟର, ଏଇଟା ପଢ଼ିବା ବହୁତ ଭଲ ଲାଗିବ ପିଲେ, ପଢ଼ିବା। ହେଲା, ଆଟମ୍ସ ପିଲେ ଦେଖ, ପରମାଣୁ ଅଣୁ ଆଙ୍କ ଭିତରୁ ବଡ଼ କିଏ ନା ସବୁବେଳେ ହେଉଛି ଆମର ଅଣୁ ହେଉଛି ସବୁବେଳେ କ'ଣ ନା ବଡ଼, ଅଣୁ ହେଉଛି ବଡ଼। ପରମାଣୁ ମିଶିଲେ ଅଣୁ ହୁଏ, ତେଣୁକରି ଅଣୁ ବଡ଼। ପୁରାତନ ଯୁଗରୁ ଭାରତୀୟ ଓ ପାଶ୍ଚାତ୍ୟ ଦାର୍ଶନିକମାନେ, ହେଲେ ଭାରତୀୟମାନେ ବହୁତ ଜ୍ଞାନୀ ଥିଲେ, ଏବେ ସିନା ଏବେ ବି ବହୁତ ଜ୍ଞାନୀ ଅଛନ୍ତି, ହେଲା, କିନ୍ତୁ ଭାରତୀୟ ଓ ପାଶ୍ଚାତ୍ୟ ଦାର୍ଶନିକମାନେ ପଦାର୍ଥର ଅଜଣା ରୂପ ସମ୍ବନ୍ଧରେ ଜାଣିବା ପାଇଁ ସବୁ ପ୍ରକାର ଆଗ୍ରହ ପ୍ରକାଶ କରିଆସିଛନ୍ତି। ପ୍ରାଚୀନ ସମୟରେ ପିଲେ, ସେହି ସମୟରେ ଜଣେ ମହର୍ଷି ଥିଲେ, ଦାର୍ଶନିକ ବା ମହର୍ଷି, ତାଙ୍କ ନାଁ ହେଉଛି କଣାଦ। ପିଲେ କ'ଣ? କଣାଦ, ନାଁଟା ଭଲ ରଖିବ, ହେଲା, କଣାଦ। କଣାଦ ପିଲେ କ'ଣ କହିଲେ ନା କଣାଦ କହିଲେ ହେଉଛି ଯେଉଁ ପଦାର୍ଥ ଅଛି, ପଦାର୍ଥକୁ ଯଦି ଆମେ ବିଭାଜନ କରି କରି ଯିବା, ହେଲା, କ'ଣ କରିବା ପିଲେ, ବିଭାଜନ କରି କରି ଯିବା, ଆମେ କ୍ଷୁଦ୍ରରୁ କ୍ଷୁଦ୍ର କଣିକା ପାଇବା, ଶେଷରେ ଏମିତି ଏକ କଣିକାରେ ପହଞ୍ଚିବା ଯାହାକୁ ଆଉ ବିଭାଜନ କରିବା ସମ୍ଭବ ହେବ ନାହିଁ। ତା ମାନେ ପିଲେ ଦେଖ, ମନେକର ଗୋଟେ ଲୁହା ରଡ଼ଟା ଅଛି, ଆମେ ଆକୁ ଏମିତି ଭାଙ୍ଗି ଭାଙ୍ଗି ଯିବା, ପୁରା ଭାଙ୍ଗି ଭାଙ୍ଗି ଯିବା, ପୁରା ଛୋଟ ଛୋଟ କରି, ଲାଷ୍ଟକୁ ଯେଉଁ ଗୋଟେ ଏମିତି ଗୋଟେ ଅଣୁ ଆସିବ, ଆମେ ଆଉ ତାକୁ ଆଉ ଭାଙ୍ଗି ପାରିବା ନାହିଁ। ହେଲା, ଅଣୁ ଆସିବ କହୁଛି, ମାନେ କଣିକା ଆସିବ, ଲାଷ୍ଟକୁ ଏମିତି ଏକ କଣିକା ଆସିବ ଯାହାକୁ ଆମେ ଭାଙ୍ଗି ପାରିବା ନାହିଁ। ତ ସେଇ କଣିକାକୁ ସିଏ କ'ଣ କହିଲେ ନା ସିଏ କହିଲେ ହେଉଛି ପରମାଣୁ। ହେଲା, ତାପରେ ଭାରତୀୟ ଦାର୍ଶନିକ ଆଉ ଜଣେ ଦାର୍ଶନିକ ଥିଲେ, ତାଙ୍କ ନାଁ ହେଉଛି ପାଖୁଦା କାତାୟାନ। ହେଲା, ସିଏ କ'ଣ କହିଲେ? କହିଲେ ଏଇ ଯେଉଁ କଣିକା ଗୁଡ଼ିକ ସେମାନେ ସବୁ ମିଶିକି ସମ୍ମିଳିତ ଭାବରେ ରହିଥାନ୍ତି, ମାନେ ଏକାଠି ରହିଥାନ୍ତି, ମିଶିକି ରହିଥାନ୍ତି ଆଉ ଅନେକ ପ୍ରକାରର ପଦାର୍ଥ ଗଠନ କରନ୍ତି। ଅନେକ ପ୍ରକାରର ମାନେ ବିଭିନ୍ନ ପ୍ରକାର, ମନେକର ଲୁହାରୁ ଆମେ ରଡ଼ ତିଆରି କଲେ, ଲୁହାରୁ ରେଲ୍ ଲାଇନ୍ ତିଆରି କରୁଛେ, ଲୁହାରୁ ଇଲେକ୍ଟ୍ରିକ୍ ଖୁଣ୍ଟି ତିଆରି କରୁଛେ, ବିଭିନ୍ନ ପ୍ରକାର ପଦାର୍ଥ ସେଇ ସେମ୍ କଣିକା, ସେଇ ସେମ୍ ଲୁହାର କଣିକା, ଆଇରନ୍ର କଣିକା ନେଇକି ତିଆରି କରୁଛେ। ତାପରେ ଇଏ ତ ଭାରତୀୟମାନଙ୍କ ଗଲା କଥା ଗଲା। ତାପରେ ଯେଉଁ ପାଶ୍ଚାତ୍ୟ ଦେଶରେ ଆଇଲେ, ତାଙ୍କ ଭିତରେ ହେଉଛି ଗ୍ରୀକ୍ ଦାର୍ଶନିକ ଲିଉସିପସ୍ ଆସିଲେ। ହେଲା, ଲିଉସିପସ୍ ଆଉ ଗୋଟେ କିଏ ଥିଲେ ଗ୍ରୀକ୍ ଦାର୍ଶନିକ? ଡିମୋକ୍ରିଟସ୍ ଥିଲେ। କିଏ ଥିଲେ? ଡିମୋକ୍ରିଟସ୍। ଡିମୋକ୍ରିଟସ୍ର କଥା ମାନେ ଯେଉଁ ସିଏ ଯେଉଁ କହିଲେ ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଅବିଭାଜ୍ୟ କଣିକାକୁ ନେଇ ଗଠିତ। ଏଇ ସର୍ଟ କୋଶ୍ଚିନ୍ ମନେ ରଖିଥାଅ। ଡିମୋକ୍ରିଟସ୍ କ'ଣ କହିଲେ? କହିଲେ ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଓ ଅବିଭାଜ୍ୟ କଣିକା ଗୁଡ଼ିକୁ ନେଇ ଗଠିତ ହୋଇଥାଏ। ଦାର୍ଶନିକ ଡିମୋକ୍ରାଟସ୍ ଏଇ କଣିକାକୁ ଆଟମ୍ କହିଲେ। ଦେଖ ପିଲେ, ଗ୍ରୀକ୍ ଲୋକ ଟିକେ ଇଂଲିଶ ଲୋକ, ତେଣୁକରି ସେମାନେ ଆଟମ୍ କହିଲେ। ହେଲା, ସେ କହିଲେ ଯେଉଁ କଣିକାକୁ ଆମେ ଭାଙ୍ଗି ପାରିବା ନାହିଁ ତାକୁ ସେମାନେ ଆଟମ୍ କହିଲେ। ଆମେ ଭାରତୀୟମାନେ କହିଲେ ପରମାଣୁ, ସିଏ କହିଲେ କ'ଣ କହିଲେ? ଆଟମ୍ ବୋଲି କହିଲେ। ଗ୍ରୀକ୍ ଭାଷାରେ ଆଟମ୍ ମାନେ କ'ଣ? ଆଟମ୍ ମାନେ ହେଉଛି ଅବିଭାଜ୍ୟ। ଅବିଭାଜ୍ୟ ମାନେ କ'ଣ? ଯାହାକୁ ଆଉ ବିଭାଜନ କରିହେବ ନାହିଁ। ହେଲା, ତାପରେ ପିଲେ ରାସାୟନିକ ସଂଯୋଗର ନିୟମ। ରାସାୟନିକ ସଂଯୋଗ, ଲ ଅଫ୍ କେମିକାଲ କମ୍ବିନେସନ୍ କେମିତି ସବୁ ହୁଏ ନା, ତାପରେ ପିଲେ ଆସିଲା ରାସାୟନିକ ସଂଯୋଗର ନିୟମ। ରାସାୟନିକ ସଂଯୋଗ କ'ଣ ନା ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ବୈଜ୍ଞାନିକ ଏ ଏଲ୍ ଲାଭୋସିୟର, ହେଲା, କ'ଣ ତାଙ୍କ ନାଁ? ଏ ଏଲ୍ ଲାଭୋସିୟର। ସିଏ କ'ଣ କଲେ? ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରି ରାସାୟନିକ ବିଜ୍ଞାନର ଭିତ୍ତି ସ୍ଥାପନା କଲେ। ପରବର୍ତ୍ତୀ ସମୟରେ ବୈଜ୍ଞାନିକ ଜେ ଏଲ୍ ପ୍ରାଉଷ୍ଟ ଆଇଲେ। ଖାଲି ନାଁ ଗୁଡ଼ା ପିଲେ ମନେ ରଖିବ, ଆଉ କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ। ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ ପ୍ରତିପାଦନ କରିଥିଲେ। କିଏ କେଉଁ ନିୟମ ବାହାର କରିଥିଲେ? ବସ୍ତୁତ୍ୱ ସଂରକ୍ଷଣ ନିୟମ ଏଲ୍ ଲାଭୋସିୟର, ସ୍ଥିରାନୁପାତ ନିୟମ, ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ କିଏ ବାହାର କରିଥିଲେ? ଜେ ଏଲ୍ ପ୍ରାଉଷ୍ଟ ବାହାର କରିଥିଲେ। ତାପରେ ପରେ ରାସାୟନିକ ସଂଯୋଗର ଆଉ କେତେ ଗୁଡ଼ିଏ ନିୟମ ଅଛି, ତାକୁ ପ୍ରତିପାଦନ କଲେ। ଏହି ନିୟମ ଭିତରେ ପ୍ରଥମ ନିୟମ ଆସିଲା ବସ୍ତୁତ୍ୱ ସଂରକ୍ଷଣ ନିୟମ, law of conservation of mass. ବସ୍ତୁତ୍ୱ ସଂରକ୍ଷଣ ନିୟମ ପିଲାମାନେ କ'ଣ? ବସ୍ତୁତ୍ୱ ସଂରକ୍ଷଣ ନିୟମ ହେଉଛି ଆମର ଯେତେବେଳେ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ଘଟିବ, ସେତେବେଳେ ବସ୍ତୁତ୍ୱର କିଛି ପରିବର୍ତ୍ତନ ଘଟେ ନାହିଁ। ହେଲା, ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ ମାନେ ମନେକର ଆମେ ଲୁହା, ମନେକର ଲୁହା କଥା ଚିନ୍ତା କରିବା, ଆଇରନ୍ କଥା, Fe, ଲୁହାର ସିମ୍ବଲ କ'ଣ ପିଲେ? Fe। ମନେକର Fe କି ନେଇକି ଆମେ କେମିକାଲ ରିଆକ୍ସନ୍ କରି ଆମେ କ'ଣ କଲେ ନା ତା ଦେହରୁ ଗୋଟେ ପଦାର୍ଥ ତିଆରି କଲେ। କ'ଣ ତିଆରି କଲେ? ଗୋଟେ ପଦାର୍ଥ ତିଆରି କଲେ, ମନେକର ଆଇରନ୍ ରଡ଼୍ ତିଆରି କଲେ। ହେଲା, ଏଠି ପିଲେ ଦେଖ, ସେଇ ଲୁହା ରହିଲା, ଯେତିକି ବସ୍ତୁତ୍ୱ ଥିବ ସେଇଗୁଡ଼ାକ ସବୁ ମିଶିକି ଏଠି ଲୁହା ତିଆରି ହେଲା ନା ନାହିଁ? ମାନେ ଏପଟେ ଯେଉଁ ଲୁହା ଥିଲା ବା ଲୁହା ଗୁଣ୍ଡ ଥିଲା, ସେଇଗୁଡ଼ାକ ସବୁ ମିଶିକି ଏପଟେ ଲୁହା ରଡ଼ ହେଇଗଲା। ତ ଏଠି ବସ୍ତୁତ୍ୱ କେଉଁଠି ନଷ୍ଟ ହେଲା? ନଷ୍ଟ ହେଲା ନାହିଁ, କେବଳ ଗୋଟାଏ ଜାଗାରୁ ଅନ୍ୟ ଜାଗାକୁ କ'ଣ ହେଲା? ଗଲା, ପରିବର୍ତ୍ତନ ହେଲା। ହେଲା, କିନ୍ତୁ ବସ୍ତୁତ୍ୱର କିଛି ପରିବର୍ତ୍ତନ ଘଟିଲା ନାହିଁ। ହେଲା, ବସ୍ତୁତ୍ୱ କେବଳ ଗୋଟାଏ ଜାଗାରୁ ଅନ୍ୟ ଜାଗା। ଏଠି ମନେକର 5 କେଜିର ବସ୍ତୁତ୍ୱ ଥିଲା, ସେଇ 5 କେଜିର ବସ୍ତୁତ୍ୱ ଏଠି ମଧ୍ୟ ସେଇ 5 କେଜିର ବସ୍ତୁତ୍ୱ ଅଛି। ହେଲା, କିନ୍ତୁ ଏଠି ଲୁହା ଗୁଣ୍ଡ ଥିଲା, ଏଠି ଗୋଟେ ଲୁହା ରଡ଼ ହେଇଯାଇଛି। ହେଲା, ତେଣୁ ବସ୍ତୁତ୍ୱ କେବେ ପରିବର୍ତ୍ତନ ଘଟେ ନାହିଁ। ସେ ଯେମିତି 5 କେଜି ଅଛି ସେମିତି 5 କେଜି ରହିଲା, ବା ଯେତିକି ଥିବ ସେତିକି ରହିଲା। ତୁମ ପାଇଁ ଗୋଟେ କାମ ଦେଇଛି। ତାପରେ ପିଲାମାନେ, ଏଇ ବସ୍ତୁତ୍ୱ ସଂରକ୍ଷଣ ନିୟମ ଜାଣିବା ପାଇଁ ଆମେ ଗୋଟେ ପରୀକ୍ଷା କରିବା। ଯେଉଁ ପରୀକ୍ଷାରେ ଆମେ କ'ଣ କରୁଛେ ନା, ଆମେ ହେଉଛି କିଛି ବେରିୟମ୍ କ୍ଲୋରାଇଡ଼୍ ନେଇଛେ। ପିଲା ଦେଖ, ବେରିୟମ୍ କ୍ଲୋରାଇଡ଼୍ 5% ଦ୍ରବଣ ଓ ସୋଡ଼ିୟମ୍ ସଲଫେଟ୍ 5% ଦ୍ରବଣ ଅଲଗା ଅଲଗା ପ୍ରସ୍ତୁତ କର, ମାନେ ଅଲଗା ଅଲଗା ପ୍ରସ୍ତୁତ କରିକି ନେଇଛେ। ହେଲା, ଦେଖ ପିଲେ, ତୁମେ ଚିତ୍ରକୁ ଦେଖି ଜାଣିପାରୁଥିବ ଯେ ଯେଉଁ ବେରିୟମ୍ କ୍ଲୋରାଇଡ଼୍ ପିଲେ ରହିଲା, ସେଇଟା ପିଲେ କେଉଁଠି ଅଛି ନା, ସେଇଟା ହେଉଛି ଦେଖ, ଏଇ ଯେଉଁ ଛୋଟ ଫ୍ଲାକ୍ସ ଅଛି, ଏଇ ଛୋଟ ଫ୍ଲାକ୍ସ ଭିତରେ ବେରିୟମ୍ କ୍ଲୋରାଇଡ଼୍ ଅଛି। ମାନେ ଗୋଟେ କାଚର ଆମର ଯେଉଁଟା ପାଇପ୍ ଭଳିକା। ହେଲା, ତୁମେ ଦେଖିବ ହେଉଛି ଯଦି ସ୍କୁଲରେ ଥିବ। ତାକୁ କ'ଣ କଲେ? ତାକୁ ବେରିୟମ୍ କ୍ଲୋରାଇଡ଼୍ ନେଲେ, ସୋଡ଼ିୟମ୍ ସଲଫେଟ୍ ହେଉଛି ବଡ଼ ଯେଉଁ ଏଇ ଯେଉଁ ବଡ଼ ଫ୍ଲାସ୍କ ରହିଲା, ଏଇ ବଡ଼ ଫ୍ଲାସ୍କରେ ଏଠି ଆମେ କ'ଣ ନେଇଛେ? ବେରିୟମ୍ ମାନେ ସୋଡ଼ିୟମ୍ ସଲଫେଟ୍ ନେଇଛେ। ଏଠି ସୋଡ଼ିୟମ୍ ସଲଫେଟ୍ ରହିଲା, ଆଉ ଏଇ ଯେଉଁ ଛୋଟ କାଚରେ ବେରିୟମ୍ କ୍ଲୋରାଇଡ଼୍ ରହିଲା। କେହି କାହା ସହିତ ମିଶିଲେ ନାହିଁ। ହେଲା, ତାପରେ କ'ଣ କଲେ ଆମେ ନା, ତାକୁ ଆମେ କ'ଣ କଲେ ନା, ଗୋଟେ ସୂତା ଦ୍ୱାରା ବାନ୍ଧିକି ଯେମିତି ଟଙ୍ଗେଇଛେ, ଧୀରେ କିନା ଆରାମରେ ଟଙ୍ଗେଇ ଦେଲେ, ଯେମିତି କେହି ମିଶିବେନି। ହେଲା, ଅଲଗା ଅଲଗା ରହିବେ। ତାପରେ କ'ଣ କଲେ ନା, ତା ମୁହଁରେ ଗୋଟେ କର୍କ ଦେଇଦେଲେ। କ'ଣ ଦେଇଦେଲେ? କର୍କ ଦେଇଦେଲେ, ମାନେ ସୂତାରେ ଟାଙ୍ଗି ଦେଇକି କର୍କ ଦେଇକି ତାକୁ ପୁରା ଜାମ୍ କରିଦେଲେ, ଯାହାଦ୍ୱାରା ସେ ଖସିବ ନାହିଁ। ତାପରେ କ'ଣ କଲେ ପିଲା, ଆମେ ଧୀରେ ଧୀରେ ଏଇ ସୂତାଟାକୁ ଖସେଇବା। ଖସେଇଲେ କ'ଣ ହେବ ନା, ଏଇ ଯେଉଁ ବେରିୟମ୍ କ୍ଲୋରାଇଡ଼୍ ଆଉ ସୋଡ଼ିୟମ୍ ସଲଫେଟ୍ ଏ ଦୁଇଟାକ କ'ଣ ହେବ? ମିଶିଯିବ। କ'ଣ ମିଶିଯିବ? ମାନେ ଏମିତି ଢାଳି ହେଇକି ସେ ତା ଭିତରେ କ'ଣ ହେବ ନା ମିଶିଗଲା। ମିଶିଗଲା ପରେ ଦେଖ, ଆମେ 5% ବେରିୟମ୍ କ୍ଲୋରାଇଡ଼୍ ନେଇଥିଲେ, 5% କ'ଣ ନେଇଥିଲେ? ସୋଡ଼ିୟମ୍ ସଲଫେଟ୍ ନେଇଥିଲେ। ତ ମିଶିଲା ପରେ ସେଥିରୁ ଗୋଟେ ଧଳା ବେରିୟମ୍ ସଲଫେଟ୍ ବାହାରିବ, ଧଳା ଅବକ୍ଷେପ। ଯଦି ଏ ଦୁଇଟା ମିଶିଗଲା ପରେ ଗୋଟେ ଅବକ୍ଷେପ ବାହାରିବ, ତା ନାଁ ହେଉଛି ବେରିୟମ୍ ସଲଫେଟ୍ ବାହାରିବ। ହେଲା, ଆଉ ସୋଡ଼ିୟମ୍ କ୍ଲୋରାଇଡ଼୍ ମିଶିକି ସେଇଟା NaCl ବା ଲୁଣ ହେଇଯିବ। ତାପରେ ମିଶିଲା ପରେ ଦେଖ ପିଲେ, ପ୍ରଥମେ ଆମେ କ'ଣ ମାନେ କେମିତି ଜାଣିବା ବସ୍ତୁତ୍ୱ ନିୟମ? ପ୍ରଥମେ ଏ ଦୁଇଟାକୁ ଓଜନ କରିକି ନେବା, ଏ ଦୁଇଟା କେତେ ଅଛି। ତାପରେ ମିଶିଗଲା ପରେ ତାକୁ ପୁଣି ଆଉଥରେ ଓଜନ କରିବା। ଆମେ ଦେଖିବା ଯେ ପୂର୍ବରୁ ଯେତିକି ଓଜନ ଥିଲା, ହେଲା, ମାନେ ନ ମିଶିବା ପୂର୍ବରୁ, ମିଶିବା ପରେ ମଧ୍ୟ ସେତିକି କ'ଣ ରହିବ? ଓଜନ ବା ବସ୍ତୁତ୍ୱ ସେମ୍ ରହିବ, କିଛି ଚେଞ୍ଜ ହେବ ନାହିଁ। ତେଣୁକରି ଏଇ କ୍ଷେତ୍ରରେ କ'ଣ ହେଲା ପିଲେ ନା, ଏଥିରୁ ଆମେ ଜାଣିଲେ ଯେ ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ହୁଏ ନାହିଁ କି ବିନାଶ ହୁଏ ନାହିଁ, କେବଳ ଗୋଟାଏ ଜାଗାରୁ ଅନ୍ୟ ଜାଗାକୁ କ'ଣ ହୁଏ? ଟ୍ରାନ୍ସଫର୍ ହୁଏ। ଏହାକୁ ବସ୍ତୁତ୍ୱ ସଂରକ୍ଷଣ ନିୟମ କହନ୍ତି। ତେଣୁ ଯେଉଁ ବସ୍ତୁତ୍ୱ ସଂରକ୍ଷଣ ନିୟମ ରହିଲା, ତାକୁ ପୁରା ହେଉଛି ପୁରା ମନେ ରଖିଦେବ ଯେ ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁର ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ହୁଏ ନାହିଁ, ଏହାକୁ ବସ୍ତୁତ୍ୱ ସଂରକ୍ଷଣ ନିୟମ କୁହାଯାଏ। ତାପରେ ହେଉଛି ସ୍ଥିରାନୁପାତ ନିୟମ। ହେଲା, କ'ଣ ପିଲେ? ସ୍ଥିରାନୁପାତ ନିୟମ, ଲ ଅଫ୍ କନଷ୍ଟାଣ୍ଟ ପ୍ରୋପୋର୍ସନ୍। ତାପରେ ପିଲେ ସ୍ଥିରାନୁପାତ ନିୟମ ପଢ଼ିବା। ସ୍ଥିରାନୁପାତ ନିୟମ କ'ଣ କହୁଛି ପିଲେ ନା, କୌଣସି ଯୌଗିକ ପଦାର୍ଥ ଯେପରି ପ୍ରସ୍ତୁତ ହେଉନା କାହିଁକି ବା ଯେକୌଣସି ଉତ୍ସରୁ ମିଳୁଥାଉ, ଯେଉଁଠାରୁ ବି ମିଳୁଥାଉ, ହେଲା, ମାନେ ଯେଉଁ ଜାଗାରୁ ମିଳୁ, ସେମାନଙ୍କ ଭିତରେ ଯେଉଁ ମୌଳିକ ଅଛି, ମୌଳିକ ଯେଉଁ ମିଶିକି ଅଛି ବା ଯେଉଁ ଆମର ପରମାଣୁ ମିଶିକି ଅଛି, ସେମାନେ ସବୁବେଳେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ଥାଆନ୍ତି। ହେଲା, ସ୍ଥିରାନୁପାତ ନିୟମ। ସ୍ଥିରାନୁପାତ ନିୟମ ହେଉଛି ଅନୁପାତଟା ସ୍ଥିର ରହିବ। ସ୍ଥିରାନୁପାତ ମାନେ କ'ଣ? ଅନୁପାତ ଯେଉଁଟା ପରମାଣୁ ରହିଲା ତାଙ୍କ ଭିତରେ ଅନୁପାତ କ'ଣ ରହିବ? ସ୍ଥିର ରହିବ। ସ୍ଥିର ମାନେ ଆଉ ଚେଞ୍ଜ ହେବ ନାହିଁ। ହେଲା, କେମିତିକା? ମନେକର ଆମେ ଜଳ କଥା ଧରିବା। ଜଳର ସିମ୍ବଲ କ'ଣ? H2O। H2O। ଅକ୍ସିଜେନର ହେଉଛି ପରମାଣୁ କ୍ରମାଙ୍କ କେତେ ବା 8, ଆଉ ଆମର ହେଉଛି ହାଇଡ୍ରୋଜେନର କେତେ? 1। ତାମାନେ ସବୁବେଳେ ହେଉଛି 1:8। ତୁମେ ଯେକୌଣସି ଜାଗାରୁ ଜଳ ଆଣ, ନଈରୁ ଆଣ, ନାଳରୁ ଆଣ, ବରଫରୁ ଆଣ, ପାହାଡ଼ ଉପରୁ ଆଣ, ମାଟି ଭିତରୁ ଆଣ, ଯେଉଁଠୁ ଜଳ ଆଣ, ସବୁଠି 1:8 ଅନୁପାତରେ ହିଁ ରହିବ। ହେଲା, ତା ମାନେ ଯଦି 9 ଭାଗ ଆମେ କ'ଣ ଆଣିଲେ, 9 ଭାଗ ମାନେ 9 ଗ୍ରାମ ଜଳ ଆଣିଲେ, ତା ଦେହରେ ହେଉଛି 1 ଭାଗ ହେଉଛି ହାଇଡ୍ରୋଜେନ୍ ମିଳିବ ଆଉ 8 ଭାଗ ଅକ୍ସିଜେନ୍ ମିଳିବ। ବୁଝିହେଲା ନା ନାହିଁ? ସେହିପରି ଯଦି ଆମେ ମନେକର କାର୍ବନ ଡାଇଅକ୍ସାଇଡ଼ କଥା ଚିନ୍ତା କରିବା, କାହା କଥା ଚିନ୍ତା କରିବା? କାର୍ବନ ଡାଇଅକ୍ସାଇଡ଼ କଥା ଚିନ୍ତା କରିବା। କାର୍ବନ ଡାଇଅକ୍ସାଇଡ଼ କ'ଣ? CO2। କ'ଣ? CO2। ହେଲା, ଏଇଟା ଯେଉଁ ଅନୁପାତ ପିଲେ ଅଛି, ହଁ, ଏଇଟା ପିଲେ ଦେଖ, ଅକ୍ସିଜେନ୍ କେତେ? 8, 8 ଦୁଗୁଣେ କେତେ? 16। କାର୍ବନ କେତେ? 6। ଆକୁ କାଟିଦେଲେ କେତେ ଆସିବ ନା ଆସିବ 3:8 ଆସିବ। କେତେ ଆସିବ? 3:8। ତା ମାନେ ତୁମେ ଯେକୌଣସି ଜାଗାରେ ଧୂଆଁ ବାହାରୁଛି ବା କୋଇଲା ଅଛି କିମ୍ବା କାର୍ବନ ଯଦି ବାହାରୁଛି, କାର୍ବନ ଡାଇଅକ୍ସାଇଡ଼ ମାନେ କାର୍ବନ ଅକ୍ସାଇଡ଼ ବାହାରୁଛି, କାର୍ବନ ଡାଇଅକ୍ସାଇଡ଼ ବାହାରୁଛି, ସବୁ ଜାଗାରେ ଏଇ ଯେଉଁ ଅନୁପାତ 3:8 ଅନୁପାତ ସବୁବେଳେ ସମାନ ରହିବ। ତା ମାନେ ତୁମେ ଯେକୌଣସି ଜାଗା ନିଅ, ଅନୁପାତ ସବୁବେଳେ ସ୍ଥିର ରହିବ। ତେଣୁ ସେଇଟାକୁ କ'ଣ କୁହାଗଲା ନା କୁହାଗଲା ହେଉଛି ସ୍ଥିରାନୁପାତ ନିୟମ। କେଉଁ ନିୟମ କୁହାଗଲା? ସ୍ଥିରାନୁପାତ ନିୟମ। ହେଲା, ଏହାକୁ ନିର୍ଦ୍ଦିଷ୍ଟାନୁପାତ ନିୟମ ମଧ୍ୟ କହନ୍ତି। ସ୍ଥିରାନୁପାତ ନିୟମର ଅନ୍ୟ ନାଁ ହେଉଛି ନିର୍ଦ୍ଦିଷ୍ଟାନୁପାତ ନିୟମ ବୋଲି କହନ୍ତି। ବୈଜ୍ଞାନିକ ପ୍ରାଉଷ୍ଟଙ୍କ ଅନୁଯାୟୀ ଏହି ନିୟମଟି ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ। ହେଲା, ତେଣୁ ସେଇଟା ହେଲା କ'ଣ? ସ୍ଥିରାନୁପାତ ନିୟମ। ଅନୁପାତ ସବୁବେଳେ ସ୍ଥିରାନୁପାତ ରହିବ, ମାନେ ଅନୁପାତ ସବୁବେଳେ ସ୍ଥିର ରହିବ, ଅନୁପାତ ସ୍ଥିର, ସ୍ଥିରାନୁପାତ। ହେଲା, ତାପରେ ପିଲେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଲଙ୍ଗ କୋଶ୍ଚିନ୍ ପିଲେ ପରୀକ୍ଷାରେ ପଡ଼େ, ଅତି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଗୋଟେ। ତାପରେ ପିଲେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ପଢ଼ିବା। ଡାଲ୍ଟନ ହେଉଛି ଜନ୍ ଡାଲ୍ଟନ ତାଙ୍କ ନାଁ। ଜନ୍ ଡାଲ୍ଟନ ହେଉଛି 1808 ମସିହାରେ ପଦାର୍ଥର ଗଠନ ସମ୍ବନ୍ଧରେ ଏକ ନୂତନ ତତ୍ତ୍ୱ ଉପସ୍ଥାପନ କଲେ, ଯାହାକୁ ଆମେ କହିଲେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ପିଲେ ଆମର ଯେଉଁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ, ସେଗୁଡ଼ା ପିଲେ ଆକ୍ଚୁଆଲି କ'ଣ କହୁଛି ନା ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ଯାହାକୁ ଆମେ ସେଇ କଣିକାକୁ ପରମାଣୁ କୁହାଯାଏ। ପ୍ରଥମ ପଏଣ୍ଟ ହେଉଛି ଯେଉଁ ପଦାର୍ଥ ଗୁଡ଼ା ରହିଲା ସେମାନେ ସବୁ କ୍ଷୁଦ୍ର କ୍ଷୁଦ୍ର କଣିକାକୁ ନେଇ ଗଠିତ, ସେଇ କଣିକାକୁ ଆମେ ପରମାଣୁ କହିଲେ। ତାପରେ ସେକେଣ୍ଡ ପଏଣ୍ଟ ପିଲା ହେଉଛି କ'ଣ ନା ସେ ଯେଉଁ କଣିକାକୁ ଆମେ କ'ଣ କରିପାରିବା, ବିଭାଜ୍ୟ କରିପାରିବା ନାହିଁ। ତାମାନେ ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା, ରାସାୟନିକ ପ୍ରକ୍ରିୟାରେ ଯାହାକୁ ସୃଷ୍ଟି କରାଯାଇପାରିବ ନାହିଁ କି ବିନାଶ କରାଯାଇପାରିବ ନାହିଁ। ଆମେ ସେ ଯେଉଁ ପରମାଣୁ ଗୁଡ଼ାକ ଏତେ ଅବିଭାଜ୍ୟ, ଯାହାକୁ ଆମେ ସୃଷ୍ଟି କରିପାରିବା ନାହିଁ, ନୂଆ ଗୋଟେ ପଦାର୍ଥ କେମିତି ସୃଷ୍ଟି କରିବା କି ବିନାଶ ମଧ୍ୟ କରିପାରିବା ନାହିଁ। ତୁମେ କୁହ ସାର୍, ମୁଁ ଗୋଟେ ଲୁହା, ଆମର ଗୋଟେ ଲୁହା କଟୁରୀ ଥିଲା, ହେଲା, କିମ୍ବା ଶାବଳ ଥିଲା, ମୁଁ ତାକୁ ଫୋପାଡ଼ି ଦେଲି, ନଷ୍ଟ କରିଦେଲି। ପିଲେ ତୁମେ ସିନା ନଷ୍ଟ କରିଦେଲ, ସିଏ କ'ଣ ଫୋପାଡ଼ି ଦେଲ, ସିଏ ହେଉଛି ତାର ସେ ଯେଉଁ ଲୁହା କ'ଣ ମାଟି ଉପରେ ପଡ଼ିକି ରହିଲା। ତାପରେ ଧୀରେ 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 ସେ ମାଟିରେ ମିଶିଗଲା। ତାମାନେ ତୁମେ ଫୋପାଡ଼ି ଦେଲ, ତୁମ ଘରକୁ ପଳେଇଲା ସତ, କିନ୍ତୁ ସିଏ କ'ଣ ହେଲା, ମାଟିରେ ମିଶିଗଲା। ତେଣୁ ବିନାଶ କରାଯାଇପାରିବ ନାହିଁ। ତାପରେ କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ। ହେଲା, ମୌଳିକ ଗୁଡ଼ିକର ପରମାଣୁ ମାନେ ଯେଉଁ ଗୋଟିଏ ପର୍ଟିକୁଲାର ମୌଳିକର, ହେଲା, ଏକ ମୌଳିକର ତାର ହେଉଛି କ'ଣ ପାରମାଣୁକ ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ। ଯଦି ଭିନ୍ନ ଭିନ୍ନ ମୌଳିକ ନେବା, ଭିନ୍ନ ଭିନ୍ନ ମୌଳିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଭିନ୍ନ ଭିନ୍ନ ହୋଇଥାଏ। ଛୋଟ ପୂର୍ଣ୍ଣ ସଂଖ୍ୟା, ତାପରେ ହେଉଛି ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ମୌଳିକ ଗୁଡ଼ିକ ପରମାଣୁ ସହିତ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରିଥାନ୍ତି। ତା ମାନେ କ'ଣ, ଏମିତି ଛୋଟ ଛୋଟ ମାନେ ଛୋଟ ଛୋଟ କଣିକା ଗୁଡ଼ିକ ଏମିତି ପୂର୍ଣ୍ଣ ସଂଖ୍ୟା ଆକାରରେ ମିଶି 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 କ'ଣ ହୁଏ ନା ହେଉଛି ଗୋଟେ ବଡ଼ ମୌଳିକ ବା ପରମାଣୁ ସୃଷ୍ଟି, ମାନେ ବଡ଼ ଯୌଗିକ ସୃଷ୍ଟି କରିଥାନ୍ତି। ହେଲା, ତେଣୁ ଡାଲ୍ଟନଙ୍କ 5ଟା ପଏଣ୍ଟ ଅତି ସହଜ। ପ୍ରଥମ ହେଉଛି ପରମାଣୁ କାହାକୁ କହନ୍ତି, ତାପରେ ପରମାଣୁକୁ କ'ଣ କରାଯାଇପାରିବ ନାହିଁ, ବିଭାଜ୍ୟ କରାଯାଇପାରିବ ନାହିଁ। ତାପରେ ଏକ ମୌଳିକର ପରମାଣୁ ସମାନ, ବିଭିନ୍ନ ମୌଳିକର ପରମାଣୁ ଅଲଗା। ତାପରେ ଛୋଟ ଛୋଟ ପୂର୍ଣ୍ଣ ସଂଖ୍ୟା ନେଇକି ପରମାଣୁ ଗୁଡ଼ାକ ମିଶି ମିଶି ଗୋଟେ ଯୌଗିକ ସୃଷ୍ଟି କରିଥାନ୍ତି। ହେଲା ପିଲେ, ଧୀରେ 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 ଯେତେବେଳେ ହେଉଛି ସାଇନ୍ସ ଡେଭଲପ୍ କଲା, ଆମେ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଲେ ଯେ ଯେଉଁ ପରମାଣୁ ଅଛି, ଯାହାକୁ ଆମେ ଅବିଭାଜ୍ୟ କହୁଥିଲେ, ସେଇ ପରମାଣୁ କ'ଣ କରାଗଲା ନା ବିଭାଜ୍ୟ ହେଇପାରିଲା। ହେଲା, ପରମାଣୁକୁ ବିଭାଜନ କରିହେଲାଣି। ତ ବିଭାଜନ ହେଇକି ବର୍ତ୍ତମାନ ଯେଉଁଟା ବାହାରିଛି ସେଇଟା ହେଉଛି କ'ଣ କହନ୍ତି ନା ସବ୍ ଆଟମିକ୍ କହନ୍ତି ବା ଅବପରମାଣୁ କୁହାଯାଏ। କ'ଣ କହନ୍ତି? ଅବପରମାଣୁ ବୋଲି ମଧ୍ୟ କୁହାଯାଏ। ହେଲା, ତେଣୁ ଡାଲ୍ଟନ ଯେଉଁ କଥା କହିଥିଲେ ଯେ ପରମାଣୁକୁ ଭାଙ୍ଗି ହେବ ନାହିଁ, କିନ୍ତୁ ବର୍ତ୍ତମାନ ଭାଙ୍ଗି ହେଲେ ହେଲା। ଆଗକୁ ମଧ୍ୟ ବର୍ତ୍ତମାନ ଯେଉଁ ଲ ଗୁଡ଼ାକ ଅଛି, ଆଗକୁ ଯଦି ନୂଆ ନୂଆ ସାଇନ୍ସ ଆଉ ଡେଭଲପ୍ କଲେ ତାକୁ ମଧ୍ୟ ଚେଞ୍ଜ କରାଯିବ। ହେଲା, ଇଏ ଥିଲା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ସମ୍ପୂର୍ଣ୍ଣ ଆଲୋଚନା। ହଁ, ତାହେଲେ ପିଲେ ଆମେ କ'ଣ କଲେ? ତାହେଲେ ଡାଲ୍ଟନଙ୍କ ବିଷୟରେ ପିଲେ ଟିକେ ଟିକେ ଜାଣିବା। ଡାଲ୍ଟନ ହେଉଛି ଜନ୍ ଡାଲ୍ଟନ 1766 ମସିହାରେ ଇଂଲଣ୍ଡର ଏକ ପରିବାରରେ, ଗରିବ ପରିବାରରେ ଜନ୍ମ କରିଥିଲେ। ପିଲେ, 1766 ମସିହା, ତୁମେ ଚିନ୍ତା କର ଯେ ଯେଉଁ ସମୟରେ କିଛି ସାଇନ୍ସର ଡେଭଲପ୍ ହୋଇନଥିଲା, ସେଇ ସମୟରେ ସେ ବହୁତ କଥା ମାନେ ବାହାର କରିଥିଲେ। ପ୍ରଥମେ 12 ବର୍ଷ ବୟସରେ ଶିକ୍ଷକ ଆରମ୍ଭ କଲେ, ତାପରେ ଧୀରେ ଧୀରେ ସ୍କୁଲ ଅଧ୍ୟକ୍ଷ ହେଲେ। 1793 ମସିହାରେ ଡାଲ୍ଟନ ମାଞ୍ଚେଷ୍ଟରର ଏକ ଗଣିତ କଲେଜରେ, ଗୋଟେ କଲେଜରେ ଗଣିତ ପଢ଼େଇଲେ, ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ ପଢ଼ାଇଲେ। ସେଇଠୁ ତାଙ୍କର ଅଧ୍ୟୟନ ଜୀବନ ଷ୍ଟାର୍ଟ ହେଲା, ଗବେଷଣା କଲେ, ନୂତନ ତତ୍ତ୍ୱ ଦେଲେ। ତ ପିଲା, ଆଜିର ଯେଉଁ ଭିଡ଼ିଓ ରହିଲା, ଆଜିର ଭିଡ଼ିଓରେ ଆମେ ଚେଷ୍ଟା କଲେ ବହୁତ ଗୁଡ଼ାଏ ଜିନିଷ ଦେବା ପାଇଁ, ହେଲା। ଆଉ ବାକି ଯେଉଁ ରହିଲା ପରମାଣୁ ବା ଅଣୁ ସମ୍ବନ୍ଧରେ କାଲି ପଢ଼ା ହେବ। ଆଉ 2ଟା କ୍ଲାସ୍ ଲାଗିବ, 2ଟା 3ଟା କ୍ଲାସ୍ ଲାଗିବ ଏଇଟା ଟୋଟାଲ୍ ଟପିକ୍ଟା ସରିବା ପାଇଁ। ଆଉ ବହୁତ ଇଣ୍ଟରେଷ୍ଟିଂ କ୍ଲାସ୍ ଏଇଟା, ହେଲା। ଆଶା କରିବି ନିଶ୍ଚିତ ଭଲ ଲାଗିବ। ଆମେ ସର୍ଟ କୋଶ୍ଚିନ୍ ଟିକେ ପିଲେ ଡିସ୍କସନ୍ ଯଦି କରିବା, ଲାଷ୍ଟକୁ କ'ଣ ଅଛି ପଏଣ୍ଟ ଦେଖିବା ଯେ କ'ଣ କ'ଣ ଅଛି। ଦେଖ ପିଲେ, ଏଇଠି ପିଲେ ଦେଖ, ବସ୍ତୁତ୍ୱ ସଂରକ୍ଷଣ ନିୟମ, ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱ ସୃଷ୍ଟି ହୁଏ ନାହିଁ କି ବିନାଶ ହୁଏ ନାହିଁ। ସ୍ଥିରାନୁପାତ ନିୟମ, ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାନ୍ତି। ତାପରେ ପରମାଣୁକୁ ଆମେ ଖାଲି ଆଗରେ ଦେଖି ନପାରିଲେ ମଧ୍ୟ ଯେଉଁ ଆଧୁନିକ ସବୁ ଆମର ଯେଉଁ ମାଇକ୍ରୋସ୍କୋପ୍ ସବୁ ବାହାରିଲେ, ତା ଦ୍ୱାରା ମଧ୍ୟ ଆମେ ପରମାଣୁକୁ ଦେଖିପାରିବା, ହେଲା। ପରମାଣୁ ହେଉଛି ମୌଳିକର କ୍ଷୁଦ୍ରତମ କଣିକା, ଯାହା ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ ନା ଭାଗ ନୁହେଁ, ହେଲା। ଏତିକି। ତାପରେ ଆମେ ପରମାଣୁ ସମ୍ବନ୍ଧରେ ପଢ଼ିଲେ ତୁମକୁ ଡିଟେଲ୍ ଆଇଡ଼ିଆ ଆସିବ, ହେଲା। ତେଣୁ ପିଲାମାନେ, ତୁମର ଆଜିର ଯେଉଁ ହୋମୱାର୍କ ହେଉଛି, ହୋମୱାର୍କ ପିଲେ କ'ଣ ନା ହୋମୱାର୍କ ହେଉଛି ତୁମେ ଡାଲ୍ଟନଙ୍କ ଯେଉଁ ପରମାଣୁ ତତ୍ତ୍ୱ ରହିଲା, ହେଲା। ହୋମୱାର୍କ ପିଲେ, ହୋମୱାର୍କ ହେଉଛି ଡାଲ୍ଟନଙ୍କ ଯେଉଁ ପରମାଣୁ ତତ୍ତ୍ୱ ରହିଲା, ସେଇଟା ସେଇ ଯେଉଁ ଲଙ୍ଗ କୋଶ୍ଚିନ୍ଟା ରହିଲା 5 ମାର୍କିଆ, ସେଇଟା ଲେଖିକି ତୁମେ ଆମର ହ୍ୱାଟ୍ସଆପ୍ ନମ୍ବର 8093149401ରେ ସେଣ୍ଡ କରିଦେବ, ହେଲା। ଆଉ 2ଟା ସର୍ଟ କୋଶ୍ଚିନ୍, ଗୋଟେ ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ ଆଉ ସ୍ଥିରାନୁପାତ ନିୟମ କ'ଣ। ତ ପିଲେ, ଏତିକି କରିକି ତୁମେ ତୁମର ଆନ୍ସର ଆମ ପାଖକୁ ସେଣ୍ଡ କରିବ, ହେଲା। ଆଉ ଧୀରେ ଧୀରେ କରିକି ଏମିତିକା କ୍ଲାସ୍ ସବୁ ସାରିଦେବା। ତ ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କର, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। So thank you.